ମୁଁ ଯାଉଛି ଚିକେନ 250 ନେଇକି ଆସେ, କରିଦବା ଆଜି, ହେଲା ଖାଇବା।
ଏଇ ହେଇ, ତୋର ମନେ ନାହିଁ କି ଏବେ ବା ଶ୍ରାବଣ ମାସ ଚାଲିଛି?
ଓହୋ, ଦିନ ଗଣି ଗଣି ସବୁବେଳେ ଜାଣୁଛି, 12 ଦିନ ହେଲାଣି ଛାଡ଼ି ସାରିଲେଣି, ତଥାପି ମୋର ମନେ ପଡୁନାହିଁ ଯେ ଶ୍ରାବଣ ମାସ ଚାଲିଛି। କଣ କରିବି?
ଏଇ ହେଇ, ଏଠି ବସିକି କଣ କରୁଛୁ?
ଆରେ, ମୁଁ ଟିକେ ଦିନ ଗଣୁଛି ଶ୍ରାବଣ ମାସ କୋଉ ଦିନ ସରିବ। ଶ୍ରାବଣ ମାସ ଷ୍ଟାର୍ଟ ହେଲା ଦିନଠାରୁ ମୋ ଜିଭରେ ଛତିଆ ବସିଗଲାଣି ପୁରା, କିଏ କିଛି ଖାଇ ହଉନି। ହ୍ୟାଲୋ, ଆଉ ଯୋଉ ଶ୍ରାବଣ ମାସ ତ ଚାଲିଛି, ମାଛ ଖିଆ ହେଇପାରୁନି। ଆଚ୍ଛା, ଯଦି ମୁଁ ମାଛ ତରକାରୀଟା କଲି ଆଉ ସେଥିରୁ ମାଛଟାକୁ ବାହାର କରିଦେଇ ଆଳୁଟାକୁ ଖାଇଦେଲି, ଚଳିବନି? ଆଉ ଶୋଧ ନା, ଶୋଧୁଛୁ କଣ? ଫୋନ କାଟ।
ଏ ହେଇ, ଶ୍ରାବଣ ମାସଟାରେ ମାଛର ରେସିପି କଣ ଦେଖୁଛୁ?
ଆରେ, ଖାଇବନି ବୋଲି କଣ ଦେଖିବନି? ମୁଁ ସବୁ ରେସିପି ରେଡି କରି ରଖୁଛି। ଖାଲି ଶ୍ରାବଣ ମାସ ସରିବ ମାନେ ତାପରେ ଚଲେଇବି ତିଆରି କରିବା, ଗୋଟାଏ ପରେ ଗୋଟେ ପରେ ଗୋଟେ ପରେ। ହଁ, ଶ୍ରାବଣ ମାସଟା ସରିଲା ପରେ ପ୍ରଥମେ ମାଛରୁ ଷ୍ଟାର୍ଟ କରିବି, ତାପରେ ଚିକେନ, ତାପରେ ମଟନ, ତାପରେ ଅଣ୍ଡା, ତାପରେ ଚିଙ୍ଗୁଡ଼ି, ତାପରେ କଙ୍କଡ଼ା, ତାପରେ ହରିଣ ମାଂସ। ନାଇଲୋ ମା, ଆଲାଉ ନାହିଁ। ମଣିଷ ଜେଲ ହେଇଯିବ ରେ ମା।
ଆରେ ସାଙ୍ଗ।
ହଁ।
9 ତାରିଖରେ ଶ୍ରାବଣ ମାସଟା ସରିବ, ସେଇଦିନ ଗୋଟେ ଛେଳିର ବେକ ତ କାଟିଦବ ଆଉ ପୁରା ମଟନ ମାଡଟା ହବ।
ପୁରା ସେଇଦିନ ଗୋଟେ ଫିଷ୍ଟ କରିଦେବା। ମୁଁ ଦେଖିଦିଏ, ତାପରେ ଆଉ କିଛି ବାର ଫାର ନାହିଁ ତ। 9, 10 ତାରିଖର, 10 ତାରିଖ, 10 ତାରିଖ ଖୁଦୁରୁକୁଣୀ ପଡୁଛି ବେ। ତାପରେ ସୋମବାର, ତାପରେ ହେଇଠି ମଙ୍ଗଳବାର, ବୁଧବାର ତାର ଚଲେଇଦେବା। ଆରେ, ବୁଧବାର ବା ବୁଧେଇ ଓଷା। ଗୁରୁବାର ତ ଖିଆ ହବନି। ଶୁକ୍ରବାର ଜନ୍ମାଷ୍ଟମୀ। ହେ ପ୍ରଭୁ, ଇଏ ଶନିବାର ତ ଖିଆ ହବନି। ରବିବାର ପୁଣି ଖୁଦୁରୁକୁଣୀ, ପୁଣି ସୋମବାର, ପୁଣି ମଙ୍ଗଳବାର। ଆଉ ଖାଇ ହବନି ଶ୍ରାବଣ ମାସରେ, ଆଉ ଖାଇ ହବନି।
ଆପଣଙ୍କର କୋଉ ସାଙ୍ଗ ଆଇଁଷ ବିକଳିଆ, ତା ନାଁ କମେଣ୍ଟ ସେକ୍ସନରେ।